ହାଇ, ଗୁଡ୍ ମର୍ଣ୍ଣିଂ। ଏତିକି କହ ନା, ମ୍ୟାନର ମ୍ୟାନର। ମୋର ବ୍ୟାଡ୍ ମର୍ଣ୍ଣିଂ ଥିଲା, କିନ୍ତୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ହେଇଗଲା। ରାତିରେ ଜୋରରେ ମୋତେ ଗରମ ଲାଗୁଥିଲା ଆଣ୍ଡ ମଶା ଗୋଟାଏ ମୋତେ କାମୁଡ଼ୁଥିଲା। ଆକୁ ବହୁତ ହଇରାଣ କରିଛି ମୁଁ ରାତିରେ। ମୁଁ ଶୋଉନଥିଲି, ଆକୁ ଚାହୁଁନଥିଲି ଶୁଆଇ ଦେବା ପାଇଁ, ଇଏ କିନ୍ତୁ ତାର ଶୋଇଥିଲା। 5ଟା ପାଖାପାଖି ମୁଁ ତାକୁ କହିଲି କି ଉଠିବା ପାଇଁକି, କିନ୍ତୁ ସେତେବେଳେ ବାପା ଫ୍ୟାନ୍ ଲଗେଇଦେଲେ, ତ ହଁ, ସେତେବେଳକୁ ଶାନ୍ତିରେ ଶୋଇଛି। ଏବେ ଉଠିଲି ଜଷ୍ଟ 10 ମିନିଟ୍ ଖଣ୍ଡେ ହେବ, ବ୍ରସ୍ କରିଦେଇଛୁ। ଆଉ ଏ ନଜାରା, ଯେଉଁ ପବନ ଦେଉଛି ନା, ସାଉଣ୍ଡ, ପବନ ସାଉଣ୍ଡ ବି ଶୁଭୁଥିବ।
କ'ଣ କରୁଥିଲୁ ରାତିରେ ମୁଁ ସେତେ ଜାଣିଛି ତ।
I no, ମୁଁ ତାକୁ ଶୁଆଇ ନଥିଲି। ସେ ଆକ୍ଚୁଆଲି ଯେଉଁ ୱାଇପ୍ ନା, ୱାଇପ୍ରେ ମୁହଁ ପୋଛିଥିଲୁ, ୱାଇପ୍ଟାକୁ ତାପରେ ସେଇଠି ହଁ, ୱାଇପ୍କୁ ତାପରେ ନା ଯେମିତି ବଳିଟା ଆମେ ଯେମିତି ବଳିକିନା ପୂଜା ହୁଏ ନା, ମୁଁ ସେମିତି ସେ ୱାଇପ୍ଟାକୁ ଛିଣ୍ଡେଇକିନା ଗୋଡ଼ରେ ବଳି ଦେଇକିନା ତା ଦେହରେ ଲଗାଉଥିଲି, ତାକୁ ସଲ ସଲ କରୁଥିଲି।
ହ୍ୱାଇଟ୍ରେ ଥିଲା?
ଦେହରେ, ନାକରେ।
ନାକ ମାନେ?
ହଁ, ଦେହରେ, ନାକରେ, ସବୁଠି ଲାଗିଛି ତାକୁ, କିନ୍ତୁ ଉଠେଇବେ ବୋଲିକିନା ଆଉ ଚାଲିଥିଲା ସେ।
ସକାଳେ ତୋ ସହିତ ସେୟା କରିଥିଲେ ହେଇଥାନ୍ତା।
ସକାଳେ ମାତ୍ର 3 ଘଣ୍ଟା ହେବ ମୁଁ ଶୋଇଛି ଯାହା, କିନ୍ତୁ ଶାନ୍ତି ଥିଲା। ତ ଏବେ ଉଠି ଯାଇକି ବ୍ରସ୍ ଫ୍ରସ୍ କରିଦେଇକି ବସିଛୁ, ଖାଇବୁ। ଖାଇଲା ପରେ ଗାଧୁଆ ଗାଧି କରିକିନା ବୁଲିବାକୁ ଯିବୁ। ବଟ୍ ଏଇଠି ବାହାରେ ନା, ଏଇଟା ଆମ ମାନେ ପଛର ଭ୍ୟୁଟା, ବାଡ଼ିଆ ପଟ ଯେଉଁଟା, ବାଡ଼ି ପଟ କହନ୍ତି।
ବାଡ଼ି ପଟ କହନ୍ତି, ବାଡ଼ିଆ କୋଉଠୁ ଆସ, ଫରେନ୍ରୁ ଆସିଛି।
ସିଏ କହିଦିଅନ୍ତି ଫାଷ୍ଟଲି, ଜାଣି ହୁଏ ନା ବାଡ଼ି କି ବାଡ଼ି। ତୁ ସିଓର?
ବାଡ଼ି ବି ବାଡ଼ି ବି ଦିଟା।
ହଁ, ମୁଁ ତାହେଲେ ତ ମୁଁ ଠିକ୍ କହିଲି।
ତୁ କହିଲୁ ବାଡ଼ିଆ।
ବାଡ଼ି ପଟ।
ହେଲା, ବାଡ଼ିଆ ପଟ କହିଛୁ।
ବାଡ଼ିଆ ପଟ ନୁହଁ, ମୁଁ ବାଡ଼ି ପଟ କହିଲି। ଛାଡ଼, ତାର ସେମିତି ଚାଲିଥାଏ। ଜଙ୍ଗଲ ହିଁ ଜଙ୍ଗଲ ନାନୀ, ତ ଛାଡ଼ିଦେବି।
ମୁଁ କ'ଣ ବ୍ଲଗର ଲୋପା ହେଇଛି? ହଜେଇ ଯିବି ଏଥିରେ। ଗାଧେଇବା କେତେ ମୋର ତ 2 ମିନିଟ୍।
ଆମକୁ ଘରେ ରଖେଇ ଦଉନାହାନ୍ତି, ଖାଲି ଟିକେ ବସୁଛୁ, ଟିକେ ଏନ୍ଜୟ କରୁଛୁ, ଯାଉନ, ଏଇଟା କଣ ଯାଉନୁ, ସେଇଟା କଣ, ଗାଧଉନୁ, ଏ କରୁନୁ, ସେ କରୁନୁ।
ମୁଁ ତ 2 ମିନିଟ୍ ଗାଧେଇବି।
ମୋର ବି
ମୁଁ କ'ଣ ବ୍ଲଗର ଲୋପା ହେଇଛି? ଅଧଘଣ୍ଟା ଅଧଘଣ୍ଟା ପଶିବି।
इसका मतलब क्या है? इसका मतलब क्या है?
ୟେସ୍, ଯାଉଛି।
ଛାଡ଼, ଆମେ ଯାଇ ଜଲ୍ଦି ଜଲ୍ଦି କାମ ସାରୁ, ନହେଲେ ଖାଲି ଶୁଣିବାକୁ ପଡ଼ୁଥିବ। କାମ ସାରିଲା ପରେ ଦେଖା ହବ।
ଚାଲୋ ଚାଲୋ ଚାଲୋ।
ଅଲ୍ ରେଡ଼ି ଫର୍ ଯାତ୍ରା। ଯାତ୍ରା ମାନେ ଏବେ ଯିବୁ। ଗାଧୁଆ ଗାଧୋଇ ସରିଯାଇଛି, ବ୍ରେକଫାଷ୍ଟ କରିନୁ। ଠାକୁରଙ୍କୁ ଦର୍ଶନ କରିକି ବୁଲିକି ଆସିଲା ପରେ ଯାଇକି ଖିଆପିଆ କରିବୁ। All set. ମୁଁ ଯୁଆଡ଼େ ଯାଉଛି, ମୋ ପଛରେ ଗୋଟେ ସାଙ୍ଗ ଆସି ଯାଉଛନ୍ତି, ଗୋଟେ କାଳୁ ଆସୁଛି।
ତୋରି ସାଙ୍ଗ ସବୁ।
ମୋ ସାଙ୍ଗ ତ କୁକୁର, ତୋ ସାଙ୍ଗ ତ ଘୁଷୁରୀ। ଓଲେ ମୋ ଘୁଷୁରୀ।
ଉମା ଭଗବତୀ ବାଗେଶ୍ୱରୀ ଯୋଗିନୀ ବିନ୍ଧ୍ୟ ସୁନ୍ଦରୀ ଭୈରବୀ ସୁପ୍ରବେଶା ସିଦ୍ଧେଶ୍ୱରୀ ରେଣୁକା ବାରାହୀ ବରଦାୟିନୀ ସୁତା କାବ୍ୟଧ୍ୱନି ନରହରି ଧ୍ୱନି ନାରୀଶ୍ଚ ହୋଳା ହୋଳି ରାଜ୍ୟ ସୁଘୋଷ ସ୍ୱର ସହିତା କୁର୍ବନ୍ତୁ ତେ ପୁରା ପଙ୍କଜं ଲୋଚନ ପତ୍ରବଧୂ ବକ୍ଷସ୍ଥଳୀ ଦୁର୍ଲଭ ବନ୍ଦେ ଶ୍ରୀ ବଳଭଦ୍ର ଚନ୍ଦ୍ରମଣିଶं ଶ୍ରୀରେବତୀ ବଲ୍ଲଭಂ। ବିଦ୍ୟାବଳଂ ଦୈବବଳଂ ତଦେବ ଲକ୍ଷ୍ମୀପତେ।
ଦିନରେ ଆକ୍ଚୁଆଲି ବହୁତ ସାରା ଦୋକାନ ବନ୍ଦ ବି ଅଛି। କାଲି ରାତିରେ ଆମେ ଯେଉଁଠୁ ଶୁଭିବ ତ କାଲି ରାତିରେ ଆମେ ଯେଉଁଠୁ କିଛି କିଣାକିଣି କରୁଥିଲୁ, ଏଇଟା ହେଉଛି ସେଇ ଦୋକାନଟା। ସେଇଠୁ ବି ମା, ବଡ଼ ମା କିଣାକିଣି କ'ଣ କରୁଛନ୍ତି। ଆମେ 2 ଜଣ ଭକୁଆ। କି ପବନ ଦଉଛି, ଶାନ୍ତି।
ଏଇଟା ସବୁ 5। ସେ ଗୋଟେ ନାକର କଣ ନେଲା 5 ଟଙ୍କା, ମୁଁ କହିଲି ଆଉ ଗୋଟେ 5।
ତ ମନ୍ଦିର ବୁଲାବୁଲି ହେରିକା ହେଇଗଲା। ମୋତେ ଲାଗୁଥିଲା କି ଅଧିକ ଦୋକାନ ହେରିକା ବି ପଡ଼ିଥିବ, ବଟ୍ ଯାତ୍ରା ହେଲେ ଷ୍ଟାର୍ଟ ହେଲେ ମେ ବି ପଡ଼ିବ। ଦିନରେ ତ ପ୍ରାୟ ଦୋକାନ ବନ୍ଦ ବି ଥିଲା। ପଡ଼ିଆଟା ଖାଲି ଖାଲି ବି ଦେଖାଯାଉଥିଲା। ସେ ପଡ଼ିଆ ପୁରା ଭର୍ତ୍ତି ଥାଏ ମୁଁ ପିଲାବେଳେ ଆସୁଥିଲି। ତ ଏବେ କାଲି ଯେଉଁ ଯାହା ଯେତିକି ଦୋକାନ ଥିଲା ସେତିକି, ଆଉ ସେ ଯେଉଁ ଦୋଳି ପାଖଟା ସେ ତ ବନ୍ଦ ଥିଲା ଯେହେତୁ ଦିନ। ସେ ସବୁ ସନ୍ଧ୍ୟା ବେଳକୁ ଖୋଲିବ। ସନ୍ଧ୍ୟା ବେଳକୁ ତ ଆମେ ପଳେଇବୁ, ଆଉ ଦେଖିପାରିବୁନି। କାଲି ରାତିରେ ସେଥିପାଇଁ ତ ପଳେଇଥିଲୁ। ଆଉ ଠାକୁରାଣୀ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ତ ସେଠି ଆରାମସେ ଦର୍ଶନ ହେରିକା କଲୁ। ବାସ୍, ଏବେ ଆସିଛୁ। ସକାଳୁ ଖାଇନଥିଲୁ କାହିଁକିନା ମନ୍ଦିର ଯାଇ ଯିବାର ଥିଲା। ଏବେ ହେଇଗଲାଣି 11ଟା ଉପରେ। ତ ନାନୀ ତାର ଭୋଗ ପରିକା ଖାଇବା ଷ୍ଟାର୍ଟ କରିଦେଲାଣି। ଭୋକଟା ୱେଟ୍ ବି କଲାଣି। I ଭୋକ ଭୋଗ ବି ଖାଇନି, ଖାଇବା ଷ୍ଟାର୍ଟ କଲାଣି। କ'ଣ କହିବ ଏଇଟାକୁ? କ'ଣ ଚାହିଁଲୁ? ମୁହଁଟା ଦେଖା। ଏ ଭୋକଟା ତ ମୁହଁ ଦେଖା। ହସୁଛୁ କ'ଣ କିରେ? ମନେ ପକେଇଛି। ତ ଯାଉଛି ଭୋଗ ଫୋଗ ଖାଇଦେବୁ, ଥଣ୍ଡା ଫଣ୍ଡା ଟିକେ ପିଇଦେବୁ। ଗରମ ହେଉଛି ତ ସେଥିପାଇଁ ଥଣ୍ଡା ନେଇ ଆସିଲୁ। ଟିକେ ପିଆ ପିଇ କରିକି ରେଷ୍ଟ ନେଇକି ତାପରେ ଟିକେ ଯିବା ବୁଲିବା ପାଇଁକି। ଗାଁ ଗାଁ ନୁହଁ ଆକ୍ଚୁଆଲି, ସେଇଠି ଆମର ଗୋଟେ ପୋଖରୀ ଅଛି, ଜଙ୍ଗଲିଆ ଏରିଆ ଟାଇପ୍ର। ଯିବା ସେଠିକି, ବୁଲାବୁଲି ଟିକେ କରିବା। ତାପରେ ଖାଇସାରିଲା ଆଗ ଦେଖାହବ, କାରଣ ବହୁତ ଭୋକ କଲାଣି। ଖଟି ଆମର ଏଠି ଚାଲିଛି। ମା ବାହାରିଛି ମନ୍ଦିରରେ ଯାଇ ଖାଇବ ବୋଲି।
ଆଉ ସିଏ ବଢିଆ ନା ଅଛନ୍ତି।
ନା, ଆମର ଖାଇବାର ନାହିଁ। ନାନୀ, ତୁ ଯିବୁ?
ହେଲା, ବଡ଼ ମା ଯାହା ସେ ସେଇ।
ଖାଇବ କଣ ସେଠି କଣ?
ଆମର ଏଇଠି ଖାଇଦେବୁ କ'ଣ ଟିକେ ନେବୁ। ମା କାଚ ତାଙ୍କର ହେଇଯିବ।
କଣ ଟିକେ ନହେଲେ ବଡ଼ ମା କାନ୍ଦିବେ ରୋଷେଇ କରୁଛି।
କିଛି ଖାଇବା ସେ ଆହୁରି କରିବେ ବୋଲି କହୁଛନ୍ତି, କିଛି ଖାଇବାକୁ ଇଚ୍ଛା ହଉନି।
ଖାଲି ଏ ବର୍ଷ ଖାଇଦେଇ ଆଉ ଖାଇବ ନାହିଁ, ଆସିବ ନାହିଁ ହେଲା। ସବୁବେଳେ କଣ ଆସିବ ଏଠି ଖାଇବ?
ଯିବ?
ନା, ମୋର ତମେ ଯାଅ।
ମତେ ରହ ରହ, ମୁଁ ପଳେଇବି।
ଆକୁ ନେଇଯାଅ। ତ ଏବେ ଆମେ ଚାଲିଛୁ ଆମ ଗାଁର ଗୋଟେ ବଢ଼ିଆ ଜାଗାଟା ଆକ୍ଚୁଆଲି ଅଛି, ପୋଖରୀ ପୋଖରୀ ଥାଏ, ଜଙ୍ଗଲ ଟାଇପ୍ର ଏରିଆ ଟିକେ। ଏରିଆ ପଛରେ ତ ସବୁ ଜାଣିପାରୁଥିବେ। ମା ତାର ପିତା ଶାଗ ବି ନେଉଛି ଆଗରେ। ନାନୀ, ପାପା କ'ଣ ଘରେ କ'ଣ ଟିକେ କରୁଛନ୍ତି ତାଙ୍କର କାମ ହେରିକା। ଖିଆପିଆ ତ ଲଞ୍ଚ ହେରିକା ସରିଗଲା, ଖଟି ଟିକେ ସରିଗଲା, ବଡ଼ ମା ହେରିକା ରେଷ୍ଟ ନେଉଛନ୍ତି। ତ ଆମେ ପଳେଇବୁ ଇଭିନିଂରେ। ତ ଭାବିଲୁ ଟିକେ ଆସିବା ପାଇଁ। ଗୋଟେ ଅଧିକ ଏକ୍ସେସ୍ ରେଟ୍ରେ ଜଙ୍ଗଲ ହେଇଯାଇଛି। ଲାଷ୍ଟ ଯାଇକି 2-3 ବର୍ଷ ତଳେ ଯେବେ ଆସିଥିଲୁ ସେବେ ଆସିଥିଲୁ। ପଛ ବି ହେରିକା ଦେଖୁଥିବେ କି ଥାନ୍ତି। କ'ଣ ତୋର ମେଲା ହେଇଛି? ଇଏ ଗୋଟେ ପିଲା ଚାଲିଛି। ତୁ ସେମିତି ଚାଲିଛୁ ଡେଣା ମେଲେଇକି। ଚାହିଁଲେ ତୁ ଡେଣା ଟିକେ ଦେଖେଇଲୁ ମୁହଁ ସହିତ। ଭାଇରେ, କି ଜଙ୍ଗଲ! ଏଇଟା ଗୋଟେ ପୋଖରୀ ଥିଲା, ଏବେ ବି ଅଛି। ଅଛି ବା, ଏଇ ପଛରେ ସେଟା ରହିଲା। ହଉ, ତୁ ଡେଣା ଟେକିକି ଆମକୁ ରାସ୍ତା ଦେଖା। ଏ ଭାଇ, ଗଛ ଅଲଗା ରେଟ୍ରେ ଉଠିଲାଣି। ଏଇଟା ଏମିତି ବିଲକୁଲ ବି ନଥିଲା। ଜଙ୍ଗଲ ହିଁ ଜଙ୍ଗଲ। ଆଗରେ ଲାଗୁଛି ଗୋଟେ ବାଦୁଡ଼ି ଯାଉଛି ମୋ ଆଗରେ। ଚାହିଁଲୁ, ଏ ବାଦୁଡ଼ି। ମୁଁ ଏମିତି ଜଙ୍ଗଲ ଦେଖିକି ଆସିଲା ବେଳକୁ ନାନୀ, ତୁ ପରଫେକ୍ଟ ବାଦୁଡ଼ି ପରିକା ଦେଖାଯାଉଥିଲୁ।
ଆବେ ବାଟ କାଇଁ?
ସିରିୟସଲି, ବାଟ ବନ୍ଦ ଆଗରେ।
ମୋ ବାଟ କାଇଁ? ନେକ୍ସଟ କୁଆଡ଼େ? ହଁ।
ଜଙ୍ଗଲରେ ଆମେ ତିନିଟା ବୁଲୁଛୁ।
ପାଇଗଲି। ଓହୋ, ଏଇ ପଡ଼ିଆ ଥିଲେ ତୋର ମନେ ଅଛି?
ଓହୋ। ଏଇଟା ଫାଇନାଲ। ଏଇଟା ଆକ୍ଚୁଆଲି ସର୍ଟକଟ୍ଟା ଏ ରୋଡ଼ରେ ଯିବା ପାଇଁ। ଆଉ ପୁରା ପଡ଼ିଆଟା ଆଉ ଗୋଟେ ପବନ, ଗାଁରେ ଯେଉଁ ପବନ, ଭାଇ କି ଶାନ୍ତି! ଆଉ ଆମର ତ ଯୋଉ ପୂଜା ଚାଲିଛି, ଗୀତ ହେରିକା ସବୁବେଳେ ଲାଗିଛି, ଭଜନ ହେରିକା। ଆହା, କି ପବନ!
ଏଠି ନା ପିଲାବେଳେ ଥରେ, ନାନୀ ମନେ ଅଛି, ସୂର୍ଯ୍ୟମୁଖୀ ଚାଷ ହେଇଥିଲା। ଆମେ ସେ କ୍ଷେତ ଭିତରେ ପଶିଲେ, ସେଠି ଖାଲି ସୂର୍ଯ୍ୟମୁଖୀ ଫୁଲ ଗୁଡ଼ା ହେଇଥିଲା। ମାଡ଼ ନୁହେଁ, ଦୌଡ଼ିକି ଆସିଥିଲେ। ତାପରେ କି ବାଦାମ ଚୋର। ହଁ, ଆଉ ଗୋଟେ ଟାଇପ୍ର ଅଲଗା ଟାଇପ୍ର ଗଛ ଥାଏ ଏଡ଼ିକି ଏଡ଼ିକି, କ'ଣ ତାକୁ ଏମିତି ବି ଆମେ ଛଡ଼େଇ ଦଉ, ପାଣିରେ ସିଝେଇକିନା ଯୋଉ ଖାଉ, ଗ୍ରୀନ୍ ଗ୍ରୀନ୍ ବାହାରେ ମୁଗ। କଞ୍ଚାଳିଆ ତାକୁ ଆମେ ଖାଉନା, ସେଇଟା ଗୋଟେ ଭଲ ସିଝା ହେଇକି। ହଁ। ଓହୋ, କି ପବନ ଦଉଛି ଶାନ୍ତିରେ। ହଁ, ଏଇଟା ଗୋଟେ ବେଷ୍ଟ ଜାଗା। ଏଇଠୁ ଆକ୍ଚୁଆଲି ମେନ୍ ରୋଡ଼, ମାନେ ଏପଟେ ପୁରା ସିଧା ଏମିତି ଯାଇହେବ। ଆଉ ଆମ ଘରଠାରୁ ଏଇଟା ଗୋଟେ ସର୍ଟକଟ୍, ଆଉ ଯୋଉଟାକି ପଛରେ ଜଙ୍ଗଲ ଦେଇ ଆସିବାକୁ ପଡ଼ିବ। ଆମେ ତାରି ଭିତରୁ ଆସିଲୁ ଏବେ।
ଆମେ ତ ବାହାରେ ଲୋକ ଆସିକି ୟା ଭିତରେ ମଣିଷ ବାହାରିଲେ ବି, ତା ଭିତରେ ମଣିଷ ଥିବେ ବୋଲି
ଓ ହଁ, ଆମେ ଏଇ ଯୋଉ ଏଇ ଜିନିଷଟା ନା ଆ ଭିତରୁ ବାହାରିକି ଆସିଲୁ। କାହା ଭିତରୁ ବାହାରିକି ଆସିଲୁ, ମୁଁ ବି କନଫ୍ୟୁଜ ଅଛି ରେ ଏବେ।
ଆମେ ଗଲାବେଳକୁ
ଗଲାବେଳେ ଏଇ ଯୋଉ ଚଲା ଫଲା ଟିକେ ହ୍ୱାଇଟ୍ ଦେଖାଯାଉଛି, ଆମେ ସେଇପଟେ ଆସିଲୁ। ତେଣିକି ଆ ଭିତରୁ କୋଉଠୁ ଆମେ ବାହାରିଛୁ, ମୋତେ ବି କିଛି ଆଇଡ଼ିଆ ଏବେ ନାହିଁ। ମାନେ ଟାଇମ୍ ଏବେ ଖରା ବି ଅଛି, କିନ୍ତୁ ଜମା ଖରା କାଟୁନି। ଘରେ ହେଲେ ଟିକେ ଗରମ ଲାଗୁଥିଲା। ଆମେ ସେଇଆ ୱେଟ୍ କରୁଥିଲୁ, ଟିକେ ଖରା କମିଲେ ଆସିବୁ ବୋଲିକିନା, କାରଣ ଆଜି ଖରା ବହୁତ ଜୋରେ ହେଉଥିଲା।
ଜେଜେବାପା ଏଇଠି ପୋଡ଼ା ହେଇଥିଲେ ନା?
ହୁଁ, ମାନେ କହିପାରିବ ଏଇଟା ଆମ ଗାଁର ମଶାଣି ମାନେ ଟାଇପ୍ର ପଡ଼ିଆଟା ବି। ଆରେ, ମୋତେ ଛାଡ଼ିକି କ'ଣ ପଳଉଛ ରେ?
ମାଧେଇ କୁଆଡ଼େ ଗଲ?
ରାସ୍ତା ଫାସ୍ତା ବନ୍ଦ ହେଇଯାଇନି ତ?
ହଁ, ସେ ବନ୍ଦ ହେଇଗଲାଣି, ଆଉ ନାହିଁ ଆଗକୁ।
ମୋତେ ହେଇ ସେଇଟା I think ସେଠି ଯୋଉଟା ଆଗକୁ ଖରା ପଡୁଛି ନା ଲେଫ୍ଟ, ସେଇଟା ଫାଙ୍କା ଫାଙ୍କା। ଏଇଟା ନୁହଁ, ତା ଆଗଟା। ମା ଲଜିକ୍, ଏଠି ସବୁ ଗାଧାନ୍ତି ବୋଲିକି ଜାଗା ନାଁ ହଉଛି ମାଧେଇ। ଓ ହେଇବା ଅଛି।
ଗାଧେଇ ଆସନ୍ତି ସମସ୍ତେ, ସେଇଥିପାଇଁ ତା ନାଁ ମାଧେଇ।
ଏଟା ପୁରା ଏମିତିଆ। ଦେନ୍ ଇଏ ହେଉଛି ଆମର ମାଧେଇ। ହୁଁ, ଆରେ ହଁ ରେ, ବହୁତ ପାଖକୁ ଅଛି ଖରାଦିନ ହିସାବରେ।
ଫୁଲ ଫୁଲ ଆଉ ନାହିଁ।
ମାଡ଼ି ଆସିଲାଣି ପୁରା ପାଣି। ସେପଟେ ବି ଗୋଟେ କ'ଣ ପୋଖରୀ ଦେଖାଗଲା।
ସେଠି ବା ପଙ୍କ ଗଳିଯିବୁ।
କାଦୁଅ ହେଇଛି, କାଦୁଅ। ବଟ୍ କେମିତି ଆସୁଛି ପାଣିଟା ଫ୍ଲୋ ନା। ଏଇଟା ଗୋଟେ ଆଶ୍ରମ। ଏଇଟା ଆଗରୁ ବହୁତ ଦୂରରେ ଥିଲା ନା ମା? ଏଇଟା ପାଖକୁ ପଳେଇ ଆସିଛି ନା? ଏଇଠି ମନ୍ଦାର ଗଛ, ଆମେ ଏଇପଟେ ଯାଉ ତାହେଲେ। ଏଇପଟେ ଆମେ ସବୁବେଳେ ଯାଉ। ଏଇ ମନ୍ଦାର ଗଛ ବା ଏଇଠି। ଆମେ ଏଇପଟେ ଯାଉ ଗାଧେଇ। ସେପଟଟା ନୁହଁ, ସେପଟଟା ଆଉ ଗୋଟେ। ଏଠି ତାର ଫାର ଦିଆ ହେଇକି ବନ୍ଦ ହେଇଯାଇଛି ଏପଟ ସାଇଡ଼ଟା। ଆମେ ଯେବେ ଗାଧେଇବାକୁ ଆସୁଥିଲୁ ଆଗରୁ, ଏଇପଟେ ଆସୁ।
ଗଡ଼ିକିରି ଯାଉ ନା?
ହୁଁ।
ହଁ।
ଆଉ ଏଇଟା ହଉଛି ହୁଁ।
ଏଇ ଶିରଟା ଅଛି।
ତୋର ଆଉ କିଛି କାମ ନାହିଁ, ତୁ ଗଛ ହରିକା। ମାନେ ଆମେ ବହୁତ ଥର ପିଲାବେଳେ ଏଇଠି ମାନେ ଗାଧେଇଛୁ ବି।
ସାଇଡ଼ରେ ଦେଖିଲୁ କେତେ ସୁନ୍ଦର ଫୁଲ।
ହୁଁ।
ମନ୍ଦାର।
ହଁ ବା। ବାଦୁଡ଼ି, ବାଦୁଡ଼ି, ବାଦୁଡ଼ି ତ ଡେଣା ମେଲେଇଲା, ପୁରା ଡେଣା ମେଲେଇକି ଚାଲିଛି ତ। ହଉ, ହେଲା ହେଲା। ଆକ୍ଚୁଆଲି ମୁଁ ଯାତ୍ରାରୁ ଗୋଟେ ବୋବାଲ ଜିନିଷ ଆଣିଥିଲି। ବୋବାଲ ଏଥିପାଇଁ କି କାରଣ ମୋର ନାକ ମୁଁ ଫୋଡ଼ିନି ତ, ଯେତେବେଳେ ବି ଦେଖେ ନା, ଇଚ୍ଛା ହୁଏ କି କାଶ ମୁଁ ଟିକେ ଟ୍ରାଏ କରନ୍ତି, ବଟ୍ ଟ୍ରାଏ ତ କରିହେବନି। ତ ସେଠି ଗୋଟେ ଦେଖିଲି କି ସେ କହିଲେ କି ବିନା ଇଏରେ ବି ୟୁଜ୍ କରିହେବ। ମୋତେ ନାନୀ କହୁଛି ଗାଁ କନ୍ୟା ସିଙ୍ଗାଣି ନାକି ପରିକା ଦେଖାଯାଉଛୁ। ତ I Hope ଶାଢ଼ୀ ଫାଢ଼ୀରେ ଭଲ ମାନିବ। ଗୋଟେ ରହିଲେ ହେଲା। ଏଇଟା ମୁଁ ଗୋଟେ ଆଣିଥିଲି ଯାତ୍ରାରୁ।
ହଁ, ଆଣ୍ଡ ଏବେ ଆମେ ପୁରା ରେଡ଼ି ହେଇସାରିଲୁଣି। ହଁ, ଏଇଟା ମୁଁ ଅଫକୋର୍ସ କାଢ଼ିଦେବି ଗଲାବେଳେ, ଜଷ୍ଟ ଟ୍ରାଏ କରୁଥିଲି କେମିତି କ'ଣ ଲାଗୁଛି। ରେଡ଼ି ହେଇସାରିଲୁଣି ବାପସ ଏବେ ଘରକୁ ଯିବା ପାଇଁ। ତ ବାସ୍ ସବୁ ଅନପ୍ୟାକ୍, ମାନେ ଯାହା ସବୁ କରିଥିଲୁ ପୁଣି ପ୍ୟାକ୍ କରୁଛୁ। ଗୋଟେ ଦିନ ହିଁ ବାସ୍ ରହିବାର ଥିଲା। ଇଚ୍ଛା ହେଉଛି ରହିଯିବା ପାଇଁ, ବଟ୍ କାଲି ମୋର ଅଫିସ୍ ଅଛି, ନାନୀ ବ୍ୟାଙ୍କ ଯିବ, ଦେନ୍ ବାପା ଛୁଟି ନେଇଯାଇଛନ୍ତି। ତ ଘରେ ଗଲେ ପୁଣି ନନାର କାଲି କାମ, ତ ବହୁତ ସାରା କାମ, ତ ରହି ତ ହେବନି। ମୁଁ ଆଉ ବି ଲିଭ୍ ଏକ୍ସଟେଣ୍ଡ ମୋର କରିପାରିବିନି। ଏକ୍ସଟେଣ୍ଡ ଇନ୍ the sense, ମୁଁ ପୂର୍ବରୁ ଆକ୍ଚୁଆଲି ଗୋଟେ ସିକ୍ ଲିଭ୍ ନେଇଯାଇଥିଲି, ତ ଦେହ ଭଲ ନଥିଲା, ତ ମୋର ପ୍ଲାନ୍ ଲିଭ୍ ତ ଅଚାନକ ନେଇ ବି ପାରିବିନି, ଆଉ ନାନୀ ତ ଇମ୍ପସିବଲ୍। ତ ବାସ୍ ଯିବାକୁ ତ ପଡ଼ିବ। ତ ଏବେ ସବୁ ରେଡ଼ି ହେରିକା ହେଇକିନା ବାହାରି ଯିବୁ ଆମେ ପୁଣି ଘର ପାଇଁ।
ଯାତ୍ରା ପେଣ୍ଡାଲ ବନ୍ଧା ହଉଛି।
ଆଉ କେତେ ସାରା ଦୋକାନ ଏବେ ପଡ଼ିଗଲା ହେଇ, ଦୋଳି ଫୋଳି ସବୁ କେତେ ଦିନରେ କମ୍ ଥିଲା ନା। ବାଏ। ତ ଘରେ ଆସିକି ପହଞ୍ଚି ଗଲୁଣି। ମାନେ ରାସ୍ତାରେ ଆସିଲା ବେଳେ ଟିକେ ଖିଆପିଆ କଲୁ, କିନ୍ତୁ ଫାଷ୍ଟ ଯେଉଁ ଯାଇଥିଲୁ ନା, ଆମକୁ 2 ଘଣ୍ଟା ପାଖାପାଖି ଲାଗିଥିଲା। ଆଜି ଘଣ୍ଟେ 30 ମିନିଟ୍ସରେ ଆମେ ପହଞ୍ଚିଗଲୁ। ଏବେ 8ଟା ହେଇଛି। ତ ବାସ୍ ଆଜିର ବ୍ଲଗ୍ ଏଇଠି ଥିଲା। କେତେ ବଡ଼ କ'ଣ ହେଇଛି ମୁଁ ଜାଣିନି। ଗୋଟେ ଭିଡ଼ିଓ ବନେଇବି କି ଦୁଇଟା, କ'ଣ କରିବି? ଏଡ଼ିଟ୍ ତ ଯେତେବେଳେ କରିବି, ଛାଡ଼ି ସାରିଥିବି ସେତେବେଳେ ତ ଆପଣ ଜାଣିସାରିବେଣି ଗୋଟେ କି ଦୁଇଟା ଭିଡ଼ିଓ କ'ଣ ହେଇଥିବ। ତ ହୋପଫୁଲି ଭିଡ଼ିଓ ପସନ୍ଦ ଆସିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ଏମିତିଆ ବାଲା ଭିଡ଼ିଓ ଆପଣ ଆଗକୁ ବି ଦେଖିପାରିବେ। ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ବି ସେୟାର କରନ୍ତୁ। ଆଣ୍ଡ ୟା, ଇନଷ୍ଟାରେ ବି ମୋତେ ଫଲୋ କରନ୍ତୁ। ଆଣ୍ଡ ନେକ୍ସଟ ବ୍ଲଗ୍ ପାଇଁ ଷ୍ଟେ ଟ୍ୟୁନ୍।